ହାଏ, ନମସ୍କାର। ବିଜୟ କ୍ରିଏଟିଭ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ, ବ୍ଲଗ୍ଟି ଷ୍ଟାର୍ଟ କରିବା। ମନ୍ଦିରକୁ ଟିକେ ଚାଲୁ ଯିବା, ଲାଇଟ୍ଟା ଚାଲୁ କରିଦେବା। ଅନ୍ଧାର ଅଛି ମନ୍ଦିର, ଦେଖେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ଅନ୍ଧାର ଅଛି, ଚାଲୁ କରିଦେବା। ଦେଖନ୍ତୁ, ଗୁରୁମାନେ ବି ସନ୍ଧ୍ୟା ହେଇଗଲାଣି, ଏତେବେଳେ ପନ୍ତା ବି ଅଛନ୍ତି। ଦେଖନ୍ତୁ ଗୁରୁଗୁଡ଼ା, ଦେଖନ୍ତୁ, ସନ୍ଧ୍ୟା ବେଳାର ଦେଖ ଦୃଶ୍ୟ ଦେଖ। ଗୁରୁମାନେ ଦେଖନ୍ତୁ, ମାନେ ରାତି ସାରା ଏଇଠି ରହୁଛନ୍ତି, ମାନେ ତାଙ୍କ ଘରକୁ ବି ଯାଉନାହାନ୍ତି, ରାତି ସାରା ଚରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେଟା ଗୋରୁ ଦେଖନ୍ତୁ। ଦେଖିଲେ, ମନ୍ଦିରର ଲାଇଟ୍ ଚାଲୁ କରିବା। ଚାଲ ଚାଲ, ମନ୍ଦିର ଲାଇଟ୍ ଚାଲୁ କରିଦେବା। ଚାଲ, ମନ୍ଦିରର ବି ଲାଇଟ୍ ଚାଲୁ ହେଇଗଲା। ବେଶୀ ତ ଡାଇରେକ୍ଟ ଗେଷ୍ଟ ହାଉସ୍ ଯିବା, ଚାଲନ୍ତୁ। ଗେଷ୍ଟ ହାଉସ୍ ପାଖରେ ଆସି ପହଞ୍ଚିଗଲିଣି। ଏବେ ସିଧା ଚାଲନ୍ତୁ ରୁମ୍କୁ ଯିବା। ଆଜି ସ୍ପେଶାଲ୍ ବନାଯିବ ମାଛ, ମାଛ ଝୋଳ ହେବ ଆଜି। ଆପଣମାନଙ୍କୁ ଦେଖେଇବି ମାଛ ଝୋଳ କେମିତି ହେଇଛି। ଆଉ ଷ୍ଟାର୍ଟ କରିବା ଫିସ୍ ଫ୍ରାଏ ୱିଥ୍ କରି। ଚାଲ ଷ୍ଟାର୍ଟ କରିଦେବା। ମାଛ ଆସିଯାଇଛି, ଏଇ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇନା ଟିକେ ତ ଧୋଇଦେବା, ଧୋଇ ସାରିଲା ପରେ ତ ଫ୍ରାଏ କରାଯିବ। ଚାଲନ୍ତୁ ଧୋଇବା, ଧୋଇ ସାରିଲା ପରେ ଫ୍ରାଏ କରିବା। ଏବେ ଧୋଇ ଦେଇଛି ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଠି ଫ୍ରାଏ ପ୍ୟାନ୍ ବସିଯାଇଛି ମାଛ ଫ୍ରାଏ କରିବା ପାଇଁ। ତେଲ ଗରମ ହେଇନି, ତେଲ ଗରମ ହେଲା ମାଛ ଛାଡ଼ିବା। ଦେଖନ୍ତୁ, ମାଛ ଫ୍ରାଏ ହେଉଛି, ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ପାଖକୁ ଯାଇକି। ମାଛ ଫ୍ରାଏ ହେଉଛି, ଦେଖନ୍ତୁ, ପୁରା ଗାଁ ଷ୍ଟାଇଲରେ ତାକୁ ରନ୍ଧାଯିବ, ମାନେ ଝୋଳ କରାଯିବ। କ'ଣ ପକେଇ କରାଯିବ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ଆଉ ଫୁଲକୋବି ଦେଖନ୍ତୁ। ଆପଣ ତ ଜାଣିଛନ୍ତି ଆମ ଓଡ଼ିଶାର ମେନ୍ ଆଳୁ, ମାଛର ମେନ୍ ଆଳୁ ନ ପଡ଼ିଲେ ମଜା ଆସିବନି। ଆଉ ସେଥିପାଇଁ ଆଳୁ ପକେଇଛି ଆଉ ଫୁଲକୋବି ବି ପକେଇଛି। ବନେଇଦେବା, ରସା ବନାଯିବ ଏଇଖିଣା। ରସା ବନାଇଲା ପରେ ଆପଣଙ୍କୁ ଦେଖେଇବି କେମିତିଆ ହେଇଛି ରସା, କଲର୍ କେମିତି ହେଇଛି ମାଛ ଝୋଳର। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଝୋଳ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଫ୍ରାଏ ହେଇଗଲା। ଆଉ ଏଠି ଫୁଲକୋବି ଆଳୁ ଟିକେ ଫ୍ରାଏ କରାହେଉଛି, ମାନେ ସେ ମାଛ ତେଲରେ ଟିକେ ଫ୍ରାଏ କରାହେଉଛି। ଦେଖନ୍ତୁ, ଏ ହେଇଗଲା ପରେ ମାଛ ଝୋଳ ଷ୍ଟାର୍ଟ କରିବା। ଚାଲନ୍ତୁ, ଫାଇନାଲି ଦେଖନ୍ତୁ ମାଛ ଝୋଳ ହେଇଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଝୋଳ କେମିତି ହେଇଛି, ବହୁତ ଜବରଦସ୍ତ। ଆଉ ଦେଖନ୍ତୁ, ମାଛ ଆଳୁ ପଡ଼ିକି ଝୋଳ କେମିତି ହେଇଛି ଦେଖନ୍ତୁ। ଆପଣମାନେ ତ ଦେଖିଲେ ମାଛ ଝୋଳ। ତାପରେ ଖାଇବା ବାକି ଅଛି, ଖାଇସାରିଲା ପରେ ଆପଣମାନଙ୍କୁ କହିବି କେମିତି ହେଇଛି ଟେଷ୍ଟ ମାଛ ଝୋଳ। ଚାଲ ତ ଖାଇବା। ଫାଇନାଲି ଖିଆ ବି ସରିଗଲାଣି, ସବୁ ଗେଷ୍ଟ ମାନେ ବି ଶୋଇଲାଣି। ଆଉ ଶୀତ ବି ବହୁତ ପଡ଼ିଗଲା, ଶୀତ ବି ଜୋରସେ ଲାଗୁଛି। ଆଉ ଶୋଇବା, କାହିଁକି ଜଲ୍ଦି ଉଠିତେ ପଡ଼ିବ ଆମକୁ। ମୋତେ ସକାଳୁ ମର୍ଣ୍ଣିଂ ୱାକ୍ ଯିବାର ଅଛି, 5:30 ଯିବା। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁ ବି ନୋଟିଫିକେସନ୍ ଆସେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହିଲି, ଲଭ୍ you, ଜୟ ଜଗନ୍ନାଥ।